ବଲାଙ୍ଗୀର ନକଲି କପଡ଼ା ଅସଲି ବ୍ରାଣ୍ଡ ମାମଲା ଗିରଫ ଅଭିଯୁକ୍ତ ରାଜେଶ ଲଖାନୀର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ତିନୋଟି ଆକାଉଣ୍ଟରେ 17 ଲକ୍ଷ ଟଙ୍କା ରହିଛି। ରାୟପୁର ଓ କଲିକତାରୁ ନକଲି କପଡ଼ା ଆଣି ବିଭିନ୍ନ ବ୍ରାଣ୍ଡର ଟ୍ୟାଗ୍ ଲଗାଇ ବିକ୍ରି କରୁଥିଲେ ଲଖାନୀ ଗାର୍ମେଣ୍ଟସ୍ ମାଲିକ ରାଜେଶ ଲଖାନୀ। କେଉଁ କେଉଁ ଦୋକାନକୁ ଏଠାରୁ ଯାଉଥିଲା କପଡ଼ା, ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ଖଲିଆପାଲି ଗାଁରେ ଥିବା ରାଜେଶର କର୍ମଚାରୀ ପ୍ରକାଶ ବିଶ୍ୱାଳଙ୍କ ଘରେ ଚଢ଼ାଉ କରି ଟାଉନ ଥାନା ପୋଲିସ 10 ଲକ୍ଷ ଟଙ୍କାର ବିଭିନ୍ନ ନକଲି ବ୍ରାଣ୍ଡର କପଡ଼ା ସହ ବ୍ରାଣ୍ଡେଡ୍ ଷ୍ଟିକର, ଜରି, କାର୍ଟୁନ, ବ୍ରାଣ୍ଡେଡ୍ ଷ୍ଟିୟରିଂ କରୁଥିବା ଆଇରନ୍ ସମେତ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି। ରାୟପୁର ଓ କଲିକତାରୁ 100-200 ଟଙ୍କାରେ ଆସୁଥିବା ପ୍ୟାଣ୍ଟ ସାର୍ଟରେ ନାମୀ ଦାମୀ କମ୍ପାନୀର ଷ୍ଟିକର ଲଗାଇ 2000 ଟଙ୍କାରୁ 5000 ଟଙ୍କାରେ ବିକ୍ରି ହେଉଥିଲା। ଏସବୁ କାରବାର କରିବାର ଦାୟିତ୍ୱ ତାଙ୍କ କର୍ମଚାରୀ ପ୍ରକାଶ ବିଶ୍ୱାଳଙ୍କୁ ଦେଇଥିଲେ ରାଜେଶ। 10 ଲକ୍ଷ ଟଙ୍କାର କପଡ଼ାରେ ନାମୀ ଦାମୀ ବ୍ରାଣ୍ଡର ଷ୍ଟିକର ଲଗାଇ 1.5 କୋଟି ଟଙ୍କାର କାରବାର ହୋଇଥାନ୍ତା ବୋଲି ପୋଲିସ ଜାଣିବାକୁ ପାଇଛି। ମୁମ୍ବାଇର ତ୍ରିନେତ୍ରୀ କମ୍ପାନୀ କର୍ମଚାରୀ ଦୀପେଶ ଗୁପ୍ତାଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ତେବେ ଅଭିଯୁକ୍ତ ରାଜେଶ ନକଲି କାରବାରର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହାକୁ ନେଇ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଆରମ୍ଭ କରୁଛି। ପୂର୍ବରୁ ଲଖାନୀ ଗାର୍ମେଣ୍ଟ ମାଲିକ ରାଜେଶ ଲଖାନୀକୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ରାଜେଶ ଲଖାନୀର ସୁଦପଡ଼ା ଗୋଦାମରୁ 43 ଲକ୍ଷ ଟଙ୍କାର ନକଲି ବ୍ରାଣ୍ଡ କପଡ଼ା ଜବତ ହୋଇଥିଲା।
ପୁଣି ତାଙ୍କର ଗୋଟେ ଖବର ଆସିଲା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ ଯେ ଏମିତି ଆଉ ଗୋଟେ ଯୋଉ ଭାଲେର ଛକ ପାଖରେ ଖଲିଆପାଲି ଯୋଉ ଅଛି, ସେଠି ଗୋଟେ ଘରେ ସେ ବିଭିନ୍ନ କମ୍ପାନୀର ସାର୍ଟ ଗୁଡ଼ାକ ଆଣିକି ସେଠି ପ୍ୟାକିଂ କରୁଛନ୍ତି ବୋଲି ଆମର ଟିମ୍ ସେଠି ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ବିପୁଳ ପରିମାଣର ସାର୍ଟ ସେଠି ଆମର ଦେଖିବାକୁ ପାଇଥିଲୁ। ଆଜି ଯୋଉଟା ସିଏ ରହିଛି, ସେଟା ପାଖାପାଖି ହେଇଯିବ ଆମର 20-30 ଲକ୍ଷ ଟଙ୍କାର ଖଣ୍ଡେ ସାର୍ଟ ରହିଛି ଏବଂ ଗତକାଲି ଯୋଉଟା ରହିଥିଲା ସେଟା ପ୍ରାୟ 42 ଲକ୍ଷ ଟଙ୍କାର।
ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯେଉଁଭଳି ଭାବେ ଅସଲି ବ୍ରାଣ୍ଡ ଲାଗୁଥିଲା, ସେ ନେଇ ବିକ୍ରି କରାଯାଉଥିଲା ଲଖାନୀ ଗାର୍ମେଣ୍ଟସ୍ ନାଁରେ, ଏମିତି ଅଭିଯୋଗ ଆସିବା ଭିତରେ ଚଢ଼ାଉ ହୋଇଥିଲା ଏବଂ ତାପରେ ତାଙ୍କ ଘରେ ଯେତେବେଳେ ତାଙ୍କ କର୍ମଚାରୀଙ୍କ ଘରେ ଚଢ଼ାଉ ହେଉଥିଲା, ସେଠୁ କିଛି ଲୋଗୋ ମଧ୍ୟ ମିଳିଥିଲା। ତା ପରବର୍ତ୍ତୀ ସମୟରେ ତିନିଟି ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଜବତ ହୋଇଛି। ଇଏ ସବୁ କପଡ଼ା କେଉଁ କେଉଁ ଦୋକାନକୁ ଯାଉଥିଲା, ସେ ନେଇ ତଦନ୍ତ ଚାଲିଛି। ବର୍ତ୍ତମାନ କ'ଣ ସୂଚନା ନେଇ?
କଲିକତା, ରାୟପୁରରୁ ନିମ୍ନମାନର କପଡ଼ା ଅତି ଦାମରେ ରାଜେଶ ଆଣିକି ଆସୁଥିଲେ। ତ ସେଇ କପଡ଼ା ଗୁଡ଼ିକରେ ଅସଲି ବ୍ରାଣ୍ଡ ଆପଣ କୁହନ୍ତୁ କେଲଭିନ୍ କ୍ଲାର୍କ, ସିସିଏ ଓ ଅନ୍ୟାନ୍ୟ ଯୋଉ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡର ସେଠାରେ ସେଟା ଫିଟିଂ କରୁଥିଲେ। ଏହାକୁ ହଜାର ହଜାର ଟଙ୍କାରେ ରାଜେଶ ଲଖାନୀ ବିକ୍ରି କରୁଥିଲେ। ଯେହେତୁ ନିଶ୍ଚିତ ଭାବରେ ରାଜେଶ ଲଖାନୀ ଗୋଟେ ଛୋଟିଆ ଦୋକାନ କରିଥିଲେ, ଛୋଟିଆ ଦୋକାନରୁ କିଛି ବର୍ଷ ଭିତରେ ସେ କୋଟି କୋଟି ଟଙ୍କାର ମାଲିକ ବନି ଯାଇଥିଲେ। ସମଲେଇ ମନ୍ଦିର ଛକରେ ଗୋଟେ ଛୋଟିଆ ଦୋକାନ କରି ସେ ସେଠାରେ ବିକ୍ରି କରୁଥିବା ବେଳେ ଗତ କିଛି ବର୍ଷ ଭିତରେ ରାଜେଶ ଲଖାନୀ ଏସବୁ ନକଲି କାରବାର କରିକି କୋଟି କୋଟି ଟଙ୍କା ରୋଜଗାର କରିଥିଲେ। ଆପଣ ସୋଟପଡ଼ାରେ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜାଗାରେ ରାଜେଶ ଲଖାନୀ ନାଁରେ ଗୁଡ଼ାଏ ପ୍ଲଟ ମଧ୍ୟ ରହିଛି। କିଛି ବର୍ଷ ଭିତରେ ସେ ଯେହେତୁ ନକଲି ସାମଗ୍ରୀ ବିକି କୋଟିପତି ବନି ଯାଇଥିଲେ, ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ବଲାଙ୍ଗୀର ଜିଲ୍ଲା ସମେତ ଆଖପାଖ ଜିଲ୍ଲାରେ ମଧ୍ୟ ତାଙ୍କର ନକଲି ସାମଗ୍ରୀ ବିକ୍ରି କରୁଥିଲେ। ବିଭିନ୍ନ ଗାର୍ମେଣ୍ଟର ଯୋଉ ମାଲିକମାନେ ନେଉଥିଲେ, କଷ୍ଟମର ମାନେ ନେଉଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି, କଲିକତା ଓ ରାୟପୁରରୁ ସେ 100-200 ଟଙ୍କାରେ ଜିନ୍ସ ଓ କିଛି ସାର୍ଟ କିଣି ଆଣୁଥିଲେ ଓ ସେଟାକୁ ବିଭିନ୍ନ ବ୍ରାଣ୍ଡର ଲୋଗୋ ଲଗାଇ ପାଖାପାଖି 2000ରୁ 5000 ଟଙ୍କାରେ ବିକ୍ରି କରୁଥିଲେ। ଯେହେତୁ ଏଣିକି ମୁମ୍ବାଇର ଯୋଉ ତ୍ରିନେତ୍ରୀ କମ୍ପାନୀ ରହିଛି, ଏନେଇ ଅଭିଯୋଗ କରିଥିବା କମ୍ପାନୀର ଯୋଉ କର୍ମଚାରୀ ରହିଛନ୍ତି ଦୀପେଶ ଗୁପ୍ତା, ବଲାଙ୍ଗୀର ପୋଲିସକୁ ଏନେଇ ଅଭିଯୋଗ କରିଥିଲେ। ତେବେ ପୋଲିସ ଛାନଭିନ ଆରମ୍ଭ କରିବା ପରେ ରାଜେଶ ଲଖାନୀର ଏଇ ଯୋଉ ନକଲି କାରବାର ବିଷୟରେ ପୋଲିସ ଜାଣିବାକୁ ପାଇଥିଲା। ପ୍ରଥମେ ତାଙ୍କର ସୁତପଡ଼ା ଗୋଦାମରୁ 43 ଲକ୍ଷ ଟଙ୍କାର ନକଲି ପୋଷାକ ଜବତ କରିଥିଲା। ପରେ ଖଲିଆପାଲି ତାଙ୍କର ଯୋଉ କର୍ମଚାରୀ ରହିଛନ୍ତି ପ୍ରକାଶ ଘରୁ ମଧ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ନକଲି କପଡ଼ା ଜବତ କରାଯାଇଛି। ତେବେ ଏଇ ଯୋଉ ପାଖାପାଖି ପୋଲିସର ତଦନ୍ତ ଯାହା ଜଣାପଡୁଛି, 10 ଲକ୍ଷ ଟଙ୍କାର ଯୋଉ ସେ ବିଭିନ୍ନ କପଡ଼ା ଆଣିକିରି ବ୍ରାଣ୍ଡେଡ ଲୋଗୋ ଲଗାଉଥିଲେ, ବ୍ରାଣ୍ଡେଡ ଟ୍ୟାଗ ଦଉଥିଲେ, ତାକୁ 1.5 କୋଟି ଟଙ୍କାରେ ରାଜେଶ ଲଖାନୀ ବିକ୍ରି କରୁଥିଲେ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଯେହେତୁ ଛୋଟିଆ ଦୋକାନୀରୁ ରାଜେଶ ଲଖାନୀ କିପରି ଭାବରେ କୋଟିପତି ହେଇଥିଲେ। ତେବେ ଏଇ ନକଲି ସାମଗ୍ରୀ ବିକ୍ରି କରିକି ରାଜେଶ ଲଖାନୀ କୋଟିପତି ହେଇଥିବାର ପୋଲିସ ଜଣକ ପାଇଛି।
ତେବେ ତାଙ୍କର ତିନିଟି ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି। ପାଖାପାଖି 17 ଲକ୍ଷ ଟଙ୍କା ରହିଛି। ତେବେ ଆଉ କୋଉ କୋଉ ବ୍ୟାଙ୍କ ଆକାଉଣ୍ଟରେ ସେ ଟ୍ରାଞ୍ଜାକ୍ସନ କରୁଥିଲେ, ତାଙ୍କର ଯୋଉ ନକଲି ସାମଗ୍ରୀ ବଲାଙ୍ଗୀର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର କୋଉ କୋଉ ଦୋକାନକୁ ସପ୍ଲାଏ ହଉଥିଲା, କୋଉ ଦୋକାନୀ ନେଉଥିଲେ ଆଉ କେତେ ଟଙ୍କାରେ ବିକ୍ରି କରୁଥିଲେ, ରାୟପୁର ତାଙ୍କର କଲିକତା ଲିଙ୍କ କଣ ରହିଛି, କାହା ମାଧ୍ୟମରେ ସେଟା ନକଲି ସାମଗ୍ରୀ ଆଣି କାହାଠୁ ଚେକ୍ ଘଟଣାକୁ ନେଇକି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆଗାମୀ ଦିନରେ ବଲାଙ୍ଗୀର ଏସଡିପିଓ ଯାହା କହିଛନ୍ତି, ଅନେକ ଗୁଡାଏ ଗୁମର ଫିଟିବ। ତାଙ୍କର ଯୋଉ କଲା ସାମ୍ରାଜ୍ୟ ରହିଛି ରାଜେଶ ଲଖାନୀର ମଧ୍ୟ ପର୍ଦ୍ଦାଫାଶ କରାଯିବ। ଆଗାମୀ ଦିନରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରସ୍ତୁତ ରହିଛି। ତେବେ ବଲାଙ୍ଗୀର ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁ ସ୍ୱତନ୍ତ୍ର ଟିମ୍। ରାଜେଶ ଲଖାନୀ କେବେଠୁ ଏହି କାରବାର କରୁଥିଲେ, ଏମାନଙ୍କ ପଛରେ କିଏ କିଏ ରହିଛନ୍ତି, କୋଉ କୋଉ ଦୋକାନକୁ ତାଙ୍କର ନକଲି ସାମଗ୍ରୀ ଯାଉଥିଲା, ତାକୁ ନେଇକି ଛାନଭିନ ଆରମ୍ଭ କରାହଉଛି। ତେବେ ପୋଲିସର ଛାନଭିନ ପରେ ରାଜେଶ ଲଖାନୀର ଯୋଉ ନକଲି ସମ୍ରାଟ।
ଓକେ, ପୋଲିସ ଛାନଭିନ ଜାରି ରଖିଛି ଏବଂ ଏ ନକଲି କାରବାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଗୋଟେ ଟିମ୍ ଗଠନ ହେଇଛି, ଟିମ୍ ଖୋଳତାଡ଼ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।